Sunny Leone, and you're watching Metro TV Bureau.
Corona କାଳରେ ନେତୃତ୍ୱ ସଙ୍କଟ, ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଙ୍କ ଚିଠି। ଭୂତାଣୁର ନୂଆ ପ୍ରକରଣକୁ ହେଉ ଅନୁଧ୍ୟାନ। ଦେଶରେ ମହାମାରୀ କରୋନା ତାର କାୟା ବିସ୍ତାର କରିବା ଲାଗିଛି। ଜନସାଧାରଣଙ୍କୁ ମହାମାରୀରୁ ଦୂରେଇ ରଖିବା ପାଇଁ ସରକାର ଲକଡାଉନ ବା ସଟ୍ଡାଉନ ଘୋଷଣା କରୁଛନ୍ତି। କିନ୍ତୁ ଏହାରି ଭିତରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ଉତ୍କଟ କରୋନା ମହାମାରୀର ମୁକାବିଲା କରିବା ପାଇଁ ସରକାର ତୁରନ୍ତ ସର୍ବଦଳୀୟ ବୈଠକ ଆହ୍ୱାନ କରିବାକୁ ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କରୋନା ମୁକାବିଲା ସଂକ୍ରାନ୍ତରେ ଆଲୋଚନା ପାଇଁ ସୋନିଆ କଂଗ୍ରେସ ସଂସଦୀୟ ଦଳର ଦୃଶ୍ୟଶ୍ରାବ୍ୟ ବୈଠକରେ ଡକାଇଥିଲେ। ଏଥିରେ ସୋନିଆ କେନ୍ଦ୍ର ସରକାରଙ୍କୁ ମହାମାରୀ ରୋକିବାରେ ବିଫଳ ହୋଇଥିବା ନେଇ ତୀବ୍ର ସମାଲୋଚନା କରିଥିଲେ। ମହାମାରୀର ମୁକାବିଲା ପାଇଁ ଭାରତର ଯଥେଷ୍ଟ ସାମର୍ଥ୍ୟ ଓ ସମ୍ବଳ ରହିଛି। ଏହାକୁ ଉଚିତ ମାର୍ଗରେ ପରିଚାଳନା କରିବାରେ ନରେନ୍ଦ୍ର ମୋଦି ସରକାର ବିଫଳ ହୋଇଛନ୍ତି। ଏ କ୍ଷେତ୍ରରେ ସରକାରୀ ବ୍ୟବସ୍ଥା ବିଫଳ ହୋଇନାହିଁ, ଏହା ଯଥାରୀତି କାର୍ଯ୍ୟ କରୁଛି। କିନ୍ତୁ ସରକାରଙ୍କ ବିଫଳତା ପାଇଁ ଦେଶରେ ହାହାକାର ସୃଷ୍ଟି ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ସମୟରେ ଉପଯୁକ୍ତ ପରାମର୍ଶ ଦେଉଥିଲେ, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଏମିତି ଆଚରଣ କଲେ ଯେମିତି ସରକାରଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଉପାୟ ରହିଛି। ସଙ୍କଟର ମୁକାବିଲା ପାଇଁ ଦକ୍ଷ, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆବଶ୍ୟକ। ଅହଙ୍କାରୀ ମୋଦି ସରକାରଙ୍କ ନିକଟରେ ଏହାର ଅଭାବ ପରିଲକ୍ଷିତ ହୋଇଛି। ସରକାରଙ୍କ ଅପାରଗତା ପଣିଆ ସ୍ପଷ୍ଟ ହୋଇଛି। ଭାରତରେ ବସ୍ତୁତଃ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଏହା ସହିତ କୌଣସି ଯୋଜନା ନଥିବାରୁ ଲୋକଙ୍କୁ ତାଲାବନ୍ଦ ଭିତରକୁ ଠେଲି ଦିଆଯାଇଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଆକ୍ରାନ୍ତଙ୍କୁ ଭେଣ୍ଟିଲେଟର, ଅମ୍ଳଜାନ କିମ୍ବା ଔଷଧ ଯୋଗାଇବାରେ ସରକାର ବିଫଳ ହେବା ଚିନ୍ତାଜନକ। ସମ୍ପ୍ରତି ଅବସ୍ଥା ଅସମ୍ଭାଳ ହୋଇପଡ଼ିଥିବାରୁ ଆଉ ଅବହେଳା କରାଯାଇ ନପାରେ ବୋଲି ସୋନିଆ ଗାନ୍ଧୀ ସରକାରଙ୍କୁ ଚେତାଇ ଦେଇଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟିକାକରଣ ନୀତିର ସମାଲୋଚନା କରି ସୋନିଆ କହିଛନ୍ତି ଯେ ମାଗଣା ଟିକାକରଣ ପାଇଁ 2021 ବଜେଟରେ 35,000 କୋଟି ଟଙ୍କା ବରାଦ କରାଯାଇଥିଲା। ଏହା ସତ୍ତ୍ୱେ ଟିକା କିଣିବା ପାଇଁ ସରକାର ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ଓ ଲୋକଙ୍କୁ ଟିକା ବିକ୍ରି କରୁଛନ୍ତି। ସରକାର ନୂଆ ସଂସଦ ଭବନ ନିର୍ମାଣ ପାଇଁ ବିପୁଳ ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ଟିକା ପାଇଁ ଲୋକଙ୍କଠାରୁ ଅର୍ଥ ଅସୁଲ କରିବା ହାସ୍ୟାସ୍ପଦ। ସେଭଳି କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଚିଠି ଲେଖିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଦେଶରେ କରୋନା ଭୂତାଣୁର ନୂଆ ନୂଆ ପ୍ରକରଣ ବା ରୂପାନ୍ତରଣକୁ ଚିହ୍ନଟ କରିବା ସହ କ୍ରମାଗତ ଭାବେ ଅନୁସରଣ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏଥିସହ ସମସ୍ତ ଭୂତାଣୁ ପ୍ରକରଣ କ୍ଷେତ୍ରରେ ଦେଶରେ ଉପଲବ୍ଧ ଟିକାର ପ୍ରଦାନ, ପରୀକ୍ଷା ଓ ଆକଳନ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ତୃତୀୟ ଲହରର ମୁକାବିଲା ସମ୍ଭବ ବୋଲି ରାହୁଲ କହିଛନ୍ତି। ଦେଶର ସବୁ ଲୋକଙ୍କୁ ଶୀଘ୍ର ଟିକାକରଣ କରାଯିବା ଉପରେ ସେ ଚିଠିରେ ଗୁରୁତ୍ୱାରୋପ କରିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।